17 ବର୍ଷ ପରେ ଆସିଲା ମାଲେଗାଓଁ ରାୟ। ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ। ପ୍ରମାଣ ଅଭାବରୁ ଅଭିଯୁକ୍ତକୁ ଦୋଷମୁକ୍ତ କଲା ଏନ୍ଆଇଏ କୋର୍ଟ। ବହୁଚର୍ଚ୍ଚିତ ମାଲେଗାଓଁ ବିସ୍ଫୋରଣ ମାମଲାରେ ଆସିଲା ରାୟ। ସମସ୍ତ ଅଭିଯୁକ୍ତ ହୋଇଛନ୍ତି ଦୋଷମୁକ୍ତ। ପ୍ରମାଣ ଅଭାବରୁ ବା ବିଶ୍ୱସନୀୟ ପ୍ରମାଣ ନ ମିଳିବାରୁ ଏନ୍ଆଇଏ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। କର୍ଣ୍ଣେଲ ପୁରୋହିତ ବୋମା ତିଆରି କରିଥିବାର ପ୍ରମାଣ ନାହିଁ ବୋଲି କହିଛନ୍ତି କୋର୍ଟ। ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ ବି ନାହିଁ କୌଣସି ପ୍ରମାଣ। ବିସ୍ଫୋରଣ ସ୍ଥଳରେ ବାଇକ୍ କିଏ ପାର୍କିଂ କରିଥିଲା, ତାର ପ୍ରମାଣ ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ଘଟଣା ପାଇଁ ସେତେବେଳର ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଏବଂ ସେବାରେ ଥିବା ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କୁ ଦାୟୀ କରାଯାଇଥିଲା। ଏମାନଙ୍କ ସହ ମୋଟ 7 ଜଣ ହିନ୍ଦୁ ଉଗ୍ରବାଦୀ ଏହି ଘଟଣାରେ ଅଭିଯୁକ୍ତ ବୋଲି କୁହାଯାଇଥିଲା। ଏ ମାମଲାର ତଦନ୍ତ ପ୍ରଥମେ ମହାରାଷ୍ଟ୍ର ପୋଲିସ କରୁଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ମହାରାଷ୍ଟ୍ର ଆତଙ୍କୀ ବିରୋଧୀ ସ୍କ୍ୱାଡ୍ ବା ଏଟିଏସ୍କୁ ଦିଆଯାଇଥିଲା। 29 ସେପ୍ଟେମ୍ବର 2008ରେ ହୋଇଥିଲା ମାଲେଗାଓଁ ବିସ୍ଫୋରଣ। ମହାରାଷ୍ଟ୍ର ମାଲେଗାଓଁର ଭିକୁ ଚୌକରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସେତେବେଳେ ଏ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ବାଇକ୍ରେ ବୋମା ରଖି କରାଯାଇଥିଲା ବିସ୍ଫୋରଣ। ଏହି ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 101 ଜଣ ଆହତ ହୋଇଥିଲେ। ଏହି ମାମଲାରେ ମୋଟ 11 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ଥିବା 7 ଜଣଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରା, ଆତଙ୍କବାଦ ବିରୋଧୀ ଆଇନ, ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ଅନୁସାରେ ମାମଲା ଚାଲୁ ରହିଥିଲା। ଏବେ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି court. Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।